ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିଥିବା ବେଳେ ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ମଧ୍ୟ ଶିତର ପ୍ରକୋପ ଜାରି ରହିଛି। ଅସହ୍ୟ ଶୀତ ଜାଡ଼ରେ ସମ୍ପୂର୍ଣ୍ଣ ଭାବରେ ଗଜପତିବାସୀ ଥରୁଛନ୍ତି। ବିଶେଷତଃ ମୋହନା ଏବଂ ଆରୁଦିଗିରି, ରାମଗିରି ବିଭିନ୍ନ ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ଶୀତ ହେଉଛି। ଲୋକେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ବିଭିନ୍ନ ସ୍ଥାନରେ ଚା ଦୋକାନରେ ଚା ଖଟି କରୁଛନ୍ତି, ତ କେଉଁଠି ବ୍ୟାୟାମ କସରତ କରୁଛନ୍ତି। ଆଉ କେବଳ ଶୀତ ନୁହଁ, ଶୀତ ସହିତ ରାସ୍ତାଘାଟରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ କୁହୁଡ଼ି ରହୁଛି, ଯାହା ଯାନବାହନ ଯାତାୟାତରେ ମଧ୍ୟ ସମସ୍ୟା ଦେଖାଦେଉଛି। ଚଳିତ ବର୍ଷ ଶୀତ କିଭଳି ଅନୁଭୂତ ହେଉଛି ଆମର ଏ ଅଞ୍ଚଳରେ, ଆମେ ସିଧାସଳଖ ଚା ଦୋକାନରେ କିଛି ଗ୍ରାହକ ଅଛନ୍ତି, ସକାଳୁ ସକାଳୁ ଗରମ ଚା ପିଇବାର ମଜା ନେଉଛନ୍ତି। କ'ଣ କହିବେ, କେତେ ଶୀତ ଆମର ଏ ଅଞ୍ଚଳରେ ହେଉଛି?
ଗତ ବର୍ଷ ଅପେକ୍ଷା ଏ ବର୍ଷ ବେଶୀ ଶୀତ ହେଉଛି ଆଜ୍ଞା। ଆଉ ଗାଡ଼ିର ଯାନବାହନ ବି ଡ୍ରାଇଭରମାନଙ୍କର ଟିକେ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାନରେ ଯାହାହେଲେ ମଧ୍ୟ ଶୀତ କାକରରେ ଷ୍ଟେରିଂ ମଧ୍ୟ ଘୁମାଇବା ପାଇଁ ଅବସ୍ଥା ଇଏ ଲୋକମାନଙ୍କର ଟିକେ ଅସୁବିଧାର ସମ୍ମୁଖୀନ ହେଉଅଛି।
ଆଚ୍ଛା, ଲୋକେ ସକାଳୁ ସକାଳୁ ଯେଉଁ ବାହାରନ୍ତି କାମ ଦାମ, କ'ଣ ସମସ୍ୟା ହେଉଛି କାମ ଦାମ?
କାମଦାମ, ଧାନ କଟାର ସମସ୍ୟା ବି ରହିଅଛି। ସେ ସକାଳୁ ଯାହାହେଲେ ମଧ୍ୟ 7ଟା ସୁଦ୍ଧା ବାହାରିବା ପାଇଁ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 9ଟା 10ଟା ନହେଲେ କୌଣସି ଲୋକ କାମ କରିବାକୁ ଯାଇପାରୁନାହାନ୍ତି।
ତ ନିଶ୍ଚିତ ଭାବରେ ଶୀତ ଯୋଗୁଁ ଯେଉଁ ଦୈନନ୍ଦିନ ଯେଉଁ ଖଟିଖିଆ ମଜୁରିଆ ଲୋକ ଘରୁ ବାହାରିବା ସେମାନଙ୍କ ପାଇଁ ମୁସ୍କିଲ ହୋଇପଡ଼ୁଛି। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସକାଳୁ ସକାଳୁ ଗରମ ଚାର ମଧ୍ୟ ମଜା ନେଉଛନ୍ତି। କ'ଣ କହିବେ, ଏ ବର୍ଷ ଶୀତ କେମିତି ହେଉଛି, ଆପଣଙ୍କ ଅଞ୍ଚଳ କେମିତି ହେଉଛି, କ'ଣ କହିବେ?
ପ୍ରବଳ ମାତ୍ରାରେ ଥଣ୍ଡା ହେଉଛି, କୁହୁଡ଼ି ବି ବହୁତ ପ୍ରବଳ ମାତ୍ରାରେ ପଡ଼ିଛି ଆଉ ଥଣ୍ଡା ବି ପ୍ରବଳ ହେଉଛି।
ତ ସକାଳୁ କେମିତି ଦୋକାନ ବାଡ଼ି ଖୋଲିବା?
ନା, ଲେଟ୍ ହେଇଯାଉଛି, 9ଟା 10ଟା ଏପଟ ହେଇଯାଉଛି।
ତ ନିଶ୍ଚିତ ଭାବରେ ଶୀତ, ଅସହ୍ୟ ଶୀତ। କ'ଣ କହିବେ ଆଜ୍ଞା, ଆପଣ ତ ସକାଳୁ ସକାଳୁ ଚା ଦୋକାନରେ ଗରମ ଚାର ଟିକେ ମଜା ନେଉଛନ୍ତି ନା, କ'ଣ କହିବେ?
ଆଜ୍ଞା, ବହୁତ ଆମ ଏରିଆରେ ବହୁତ ଥଣ୍ଡା ହେଉଛି। ତ ଗାଡ଼ି ଗତାଗତ ପାଇଁ ବହୁତ ଅସୁବିଧା ହେଉଛି।
ଯେଉଁ ଶୀତ କଥା ଯଦି କହିବା, ଆମ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ମାତ୍ରା ଶୀତ ବଢ଼ିବା ସହିତ ରାସ୍ତାଘାଟରେ କୁହୁଡ଼ି ମଧ୍ୟ ରହିଛି। ବର୍ତ୍ତମାନ ଦିନ ପ୍ରାୟ 8ଟା ପରେ ହେଲାଣି, କିନ୍ତୁ ଦେଖିପାରୁଥିବେ ପୁରା କୁହୁଡ଼ିମୟ ପରିବେଶ। ଯେଉଁ ବସ୍ ଗୁଡ଼ିକ ଯାତାୟାତ କରୁଛି, ସେମାନେ ଗାଡ଼ିର ଲାଇଟ୍ ଜଳେଇ, ଯେଉଁ ଫଗ୍ ଲାଇଟ୍ ମଧ୍ୟ ଜଳେଇ ସେମାନେ ଯିବା ପାଇଁ ବାଧ୍ୟ ହେଉଛନ୍ତି, ଯେହେତୁ କୁହୁଡ଼ି ଯୋଗୁଁ ଦୁର୍ଘଟଣାର ମଧ୍ୟ ଭୟ ରହିଛି। ଗଜପତି ଜିଲ୍ଲା ମୋହନାରୁ ମିହିର ଜ୍ୟୋତି, ଓଟିଭି।